ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ବାଦ ପେପର କିପରି ଭାବରେ ଅନଲାଇନରେ ପଢ଼ିପାରିବେ ଆପଣମାନେ, ସେଇ ଟପିକ୍ ଉପରେ ଆଜିର ଭିଡ଼ିଓଟି ମୁଁ ବନେଇବାକୁ ଯାଉଛି ଏବଂ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି ଆପଣ କିପରି ଭାବରେ ଅନଲାଇନରେ ନିଜ ମୋବାଇଲରେ ସମ୍ବାଦ ପେପରକୁ ପଢ଼ିପାରିବେ। ତ ସର୍ବପ୍ରଥମେ ଆମେ କ'ଣ କରିବା, କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା ଏବଂ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରିକି ଆମେ କ'ଣ କରିବା, ଏହାକୁ ଡେସ୍କଟପ୍ ସାଇଟ୍ ମୋଡ଼୍ରେ ରଖିନେବା, ଯେଉଁଥିରେ କି ବଡ଼ ବଡ଼ ପେଜ୍ ଓପନ୍ ହେଇଯାଏ ଆରାମରେ ବିନା କୌଣସି ଅସୁବିଧାରେ। ଏହାପରେ ଆମେ କ'ଣ କରିବା, ଏଇଠି ଟାଇପ୍ କରିଦେବା www.sambadepaper.com। ଏଇଠି ଆମେ କ'ଣ କରିବା, www.sambadepaper.com type କଲା ପରେ ଆମେ କ'ଣ କରିବା, ଏହାକୁ ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଏଇଠି ସାଙ୍ଗମାନେ ଆପଣଙ୍କର ସମ୍ବାଦ ପେପରର ପ୍ରଥମ ପେଜଟା ଏଇଠି ଆପଣ ଖୋଲିଯିବ। ଏହାକୁ ଆପଣ ଜୁମ୍ କରିକି ବି ପଢ଼ିପାରିବେ। ଯଦି ଠିକ୍ ଭାବରେ ପଢ଼ି ପାରୁନାହାନ୍ତି, ତାହେଲେ ଯେଉଁ ସମ୍ବାଦର ଯେଉଁ ପୋର୍ସନଟାକୁ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ସେଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହା ଜୁମ୍ ହେଇକି ଆସିଯିବ। ଏହାକୁ ଆପଣମାନେ ସେଭ୍ କରିକି ସେୟାର ମଧ୍ୟ କରିପାରିବେ। ଏହାପରେ ଥରେ ବ୍ୟାକ୍ ମାରିଲା ପରେ ଏଇଠି ଆପଣ ପୁଣି ଥରେ ସେଇ ସମ୍ବାଦର ମୁଖ୍ୟ ପେପର ଆଡ଼କୁ ଚାଲି ଆସିବେ। ଏହାପରେ ଆପଣମାନେ ସେକେଣ୍ଡ ପେଜ୍ଟା ଦେଖିବା ପାଇଁ କ'ଣ କରିବେ, ୟା ପର ପେଜ୍ଟା ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ତା ପର ପେଜ୍ଟା, ପେଜ୍ ନମ୍ବରଟା ଖୋଲିଯିବ, 2 ନମ୍ବର ପେଜ୍ଟା। ଏଇଭଳି ଭାବରେ ଆପଣ ଏଇଠି ଦେଖନ୍ତୁ, ଟୋଟାଲ୍ ପେଜ୍ 1ରୁ 21 ଯାଏଁ ଦେଖିପାରିବେ ଆପଣ। ଏମିତି କରିକିନା ଯେଉଁଦିନ ଯେତେ ପେପର ଥିବ, ସେଇଦିନ ସେତିକ ପେପର ଏଇଠି ଆପଣମାନଙ୍କୁ ଶୋ କରିବ। ଯଦି ଏହା ଆଗର ପେଜ୍ଟା ଦେଖିବାକୁ ଚାହୁଁଥିବେ, ତାହେଲେ ଏଇଠି କ୍ଲିକ୍ କରିବେ ଏମିତି। ୟା ପର ପେଜ୍ଟା ଦେଖିବାକୁ ଥିଲେ ଏଇଠି ପୁଣି ଥରେ କ୍ଲିକ୍ କରିଦେବେ ଏମିତି, ୟା ପର ପେଜ୍ଟା ଆସିଯିବ। ଆଉ ପେଜ୍ ନମ୍ବରକୁ ସିଧା ଯିବା ଥିଲେ ଏଇଠି ପେଜ୍ରେ ପେଜ୍ ନମ୍ବର ହିଁ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଇଠି 8 ନମ୍ବର ପେଜ୍ଟାକୁ ଓପନ୍ କରୁଛି। ତ 8 ନମ୍ବର ପେଜ୍ରେ କ୍ଲିକ୍ କରିଦେଲା ପରେ 8 ନମ୍ବର ସମ୍ବାଦର ପେଜ୍ଟା ଏଠି ଖୋଲିଯିବ। ଏଇଭଳି ଭାବରେ ଆପଣମାନେ ସମ୍ବାଦ ପେପରଟାକୁ ପଢ଼ିପାରିବେ ଅନଲାଇନରେ ଏବଂ ଏହାକୁ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ତ ଏ ଥିଲା ସାଙ୍ଗମାନେ ଆଜିର ଭିଡ଼ିଓଟା, ଆପଣମାନେ କିପରି ଭାବରେ ସମ୍ବାଦ ପେପର ଅନଲାଇନରେ ପଢ଼ିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଏହି ଟେକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଆଗକୁ ମଧ୍ୟ ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ ସାଙ୍ଗମାନେ।